କଣ?
ତମ ମାମୁଁ ଘର ବଂଶଟାକୁ ତମେ ମାରିଦେଇଛ ଜତୁଗୃହ ଭିତରେ ପୂରେଇକି।
ଆଚ୍ଛା।
କହିଲା, କିଏ ମୁଁ ମାରିଦେଇଛି?
ହଁ।
ଦୁର୍ଯ୍ୟୋଧନ ହସିଦେଲା, କହିଲା, ପ୍ରଭୁ, ହଇ ତମେ କେତେ ଭୁଲ ମୋର ମନେ ରଖିଛ କି?
ଆହା। ବାহ।
ତମର ତ ଯୋଉ ଭୁଲ କରିଛ ଅମାର୍ଜନ ଭୁଲ।
ହଁ।
ମୁଁ ମାରିଛି ନା ତମେ ମାରିଛ?
ହଁ।
ମାମୁଁ ଭଣଜା ହଉଛି ମାମୁଁ ଘର ଶାଳଗ୍ରାମ।
ହଁ। ବା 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 ବା।
ମୁଁ ତାକୁ କାହିଁ ମାରିବି?
ମୁଁ କାହିଁ ମାରିବି? ହଁ, ନିଶ୍ଚିତ।
ତମେ ମାରିଦେଇଛ।
ଆହା।
କହିଲା, ମାତୁଳକୁ ମୁଇଁ ମନ୍ତ୍ରୀ ପଦ ଦେଇ ସସ୍ନେହରେ ଥିଲି ପାଳି।
ସସ୍ନେହରେ ଥିଲି ପାଇ, ଆରେ ଭଲା ସସ୍ନେହରେ ଥିଲି ପାଇ।
ଏ ଯୋଗ୍ୟ ଭଣଜାର ମୁହଁ ଦେଖି ମାମୁଁ
ଯୋଗ୍ୟ ଭଣଜାର ମୁହଁ ଦେଖି ମାମୁଁ
ଭଣଜାର ମୁହଁ ଦେଖି ମାମୁଁ।
ମଞ୍ଚାରୁ ପଡ଼ିଲା ଗଳି ହେ ଭାଳି, କୁହ ତୁମ୍ଭ ଠାରୁ ମୁହିଁ ବଳି ହେ ଭାଳି, ଶୁଣା ଥିଲା ପାଦେ ଥିଲୁ ଦଳି ହେ ଭାଳି, ମାମୁଁ ପୁଅ ସଙ୍ଗେ କରି କଳି ହେ, ବୁଡ଼ାଇଲୁ କୁଆ ଜଳେ, ବୁଡ଼ାଇଲୁ ଜଳେ କୁଆ ଭଳି ହେ ଭାଳି।
ଭାଳି।
ରହିଯା ଟିକେ। କହିଲା, ତୋ ଯୋଉ ମାମୁଁ ଘର ବଂଶଟାକୁ ତମେ ଏମିତି ଭଣଜା ଯେ ଚାହୁଁ ଚାହୁଁ ମାମୁଁ ପଡ଼ିକି ମରିଗଲା।
ଆହା। ବାহ।
ଭଣଜାକୁ ଥିଲା ଯେ ପ୍ରଥମେ ତାକୁ ଜାଣି ଶୁଣିକି ମାରିଦେଲ। କହିଲା, ମୋଠୁ ଏ କ୍ଷତ୍ରିୟ ବଳେଇଯିବ। ମୁଁ କ'ଣ ମାରିଛି?
ହଁ, ଦେଖ।
ମୋ ମାମୁଁ ଘର ବଂଶଟାକୁ ଆଣିକି ଜତୁଗୃହରୁ ଆଣି ତାକୁ ସଚିବ ପଣରେ ପାଟ ବାନ୍ଧି ତାକୁ ମୁଁ ଏଠି ଅଭିଷିକ୍ତ କରିଦେଲି।
ଆଜ୍ଞା। ବାବା ଏ।
କିନ୍ତୁ ତା ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ମୋ ବଂଶଟାକୁ ସେ ଉତ୍ପାଟନ କରିଦେଲା ସମୂଳରେ।
ଆଚ୍ଛା। ହଁ।
ମୁଁ ତା ବଂଶଟାକୁ କ'ଣ ମାରିଛି?
ବାବା ବାବା।
ତମେ ସେତିକି ନୁହଁ, ଯେତେବେଳେ ମାମୁଁ କଂସକୁ ମାରି ସାରିଲ, ତାଙ୍କର ଦିଟା ସ୍ତ୍ରୀ ଥିଲେ, ତମ ମାଇଁ ହେତି ପ୍ରହତେ କି
ନାଇଁ। ଆହା।
ହଁ।
ହଂସ ଡିମ୍ବ ବୋଲି ଯୋଡ଼ାଏ ପୁଅ, ତାକୁ ଯମୁନା ଜଳରେ ଚାପ ଖେଳେଇ, ଭାଇ ଚୈତନ୍ୟ ଭାଇ ହରିବଂଶର କଥା ଇଏ, ତାକୁ ତମେ ମାରିଦେଲ।
ଆଚ୍ଛା। ଏଇ। ହଁ ହଁ ହଁ।
ପବନ ଦେବତାକୁ ରାଇଲ, ସିଏ ବାଡେଇକି ତାଙ୍କୁ ମାରିଦେଲା।
ବାବା ବାବା।
ସିଏ ପଛୁଅସିକି ଯାଇକି ନିଜ ପିତ୍ରାଳୟକୁ ଯାଇକି ଜରାସନ୍ଧ ପାଖରେ ରହିଲେ ଜୀବନ ନିର୍ବାହ କରିକି।
ଆହା। ବାସ୍।
ମୋ ମାମୁଁକୁ ତମ ମାମୁଁ ଘର କୋଉଠି ଯାଇକି ରହିଲେ? ମୋ ମାମୁଁ ଏବେ କୋଉଠି ଥିଲା? ମୁଁ ଆଣି ତାକୁ ପୋଷିଥିଲି।
ହଁ ହଁ।
କହିଲା, ସେତିକି ନୁହଁ, ସେତିକି ନୁହଁ, ହଁ ଏଇଟା ହେଲା ଯେ ୟା ପରେ ଆଉ ଗୋଟେ ଭୁଲ କରିଛ ନା?
ଆଉ
ଆଉ ଗୋଟେ ଭୁଲ କ'ଣ?
ଦେଖି, ଆଉ କଣ ଭୁଲ ଅଛି ଦେଖି କଣ?
କିଏ ଆଉ ଗୋଟେ କ'ଣ ଭୁଲ କମ କରିଛି? ବୋଲା, ଜରାସନ୍ଧ ସାଙ୍ଗେ ମାତି ରଣ ରଙ୍ଗେ ହାରିଗଲ ଦୁଇ ଭାଇ,
ହାରିଗଲ ଦୁଇ ଭାଇ, ଆରେ ଭଲା ହାରିଗଲ ଦୁଇ ଭାଇ।
ଏ ସମର ମାମଲା ଭାଙ୍ଗି ଦେଇଗଲା,
ସମର ମାମଲା ଭାଙ୍ଗି ଦେଇଗଲା
ସାଗରକୁ ଫିଙ୍ଗି ଦେଇ ସେ ଗଲା, ଏକ ବିରାଟ ଜାଗା ଜୁଟିଲା ସେ ଗଲା, ଭାଗ୍ୟ ଥିଲା ତୁମେ ବଞ୍ଚିଗଲ ସେ, ତହିଁରେ ଦ୍ୱାରକା ନିର୍ମାଣ ହେଲା ସେ।
ଗଲା। ଗଲା।
ଗଲା ଦ୍ୱାରକା ମାଲ ହେଲା ଯେ।
ଗଲା ସେ ଗଲା।
କହିଲା, ତୁମେ ଯୋଉ ତମର ବଳ ବପୁ ଥିଲା, 100 ଭ୍ରାତା ଥିଲେ, 11 କ୍ଷୌଣୀ ସୈନ୍ୟ ଥିଲା, ଏବେ ଅଛି ନା ନାହିଁ?
ଆହା। ଆଚ୍ଛା। ବାବା। ଏଇ ହଁ। ଅଛି ନା।
ଗୋଟିଏ ଆଉ ନାହାନ୍ତି, ଗୋଟିଏ ନାହାନ୍ତି, ଗୋଟିଏ ଆଉ ନାହାନ୍ତି।
ଗଲା ରେ ପୁଅ, ସରିଗଲା।
ତମର ଯୋଉ ଦିଲି ଥିଲା ଆଉ ନାହିଁ।
ନାଇଁ ଲୋ ବୋଉ।
କହିଲା, ପ୍ରଭୁ, ତମର ଦିଲି ଥିଲା? ତମର ଦିଲି ଥିଲା?
ନାଇଁ, ଆମ ଦିଲ ନାଇଁ, ତମର ବେଶୀ ଅଛି।
ନାଇଁ ନାଇଁ, ତମର ଦିଲି ନାହିଁ।
ଆଚ୍ଛା, ଦେଖି।
ଯେତେବେଳେ ଜରାସନ୍ଧ ସାଗରେ ବାର ବାର ଯୁଦ୍ଧ କଲ, 18 ଥର ଯୁଦ୍ଧ କଲ, ସପ୍ତଦଶ ଥର ତା ଭୟରେ ଯାଇକି ତମେ ପର୍ବତରେ ଲୁଚିକି ରହିଲ।
ବାବା ବାବା ଅ।
ହଁ।
କାଠୁରିଆ ମାନଙ୍କୁ ଡାକିକି ଚାରିପାଟେ କାଠ ହାଣିକି ଅଗ୍ନି ସଂଯୋଗ କରିଦେଲା, ପୋଡ଼ିଦବ ବୋଲି।
ଏ।
ତମେ ଦି ଭାଇ ଯାକ ଉଡ଼ିକି ଯାଇକି ଦ୍ୱାରକାରେ ପଶିଲ, ଶ୍ୱଶୁର ଘରେ ଅଛ।
ବାସ୍।
ତମେ ଶ୍ୱଶୁର ଘରଟା ତମକୁ ଭଲ ଲାଗେ, ଖଣ୍ଡେ ଜାଗା ମାଗିବାରେ ସେଠି ଯାଇ କୁଶସ୍ଥଳୀ ଦ୍ୱାରକା କରିକି ତେମେ ରହିଛ।
ହଁ ହଁ। ହଁ। ବାବା ଘର କରିକି ରହିଲ।
ତେମେ ମୋ ଆଗରେ କହୁଛ ମୋ ଭୁଲ ଦେଖୁଛ ନା ତମର ଗୋଟା ଗୋଟାଏ ମୁଁ ଏଇଠି ଭୁଲ କାଢିବି?
ଆଚ୍ଛା।
କହିଲା, ହଁ ଏଇଟା ଗୋଟେ କଥା କହିଲ ହେଲା ଯେ, ନା କ'ଣ ଯେ ନା ଆଉ ଗୋଟେ ଭୁଲ କରିଛ,
ଯେ କଣ?
କଣ?
ଆଉ ଗୋଟେ ଭୁଲ କଣ?
ଆଉ ଗୋଟେ ଭୁଲ କରିଛ।
କଣ?
ତୁମ ବଡ଼ ଭାଇ ଥାଉ ଥାଉ ତୁମ ଶିରେ ଶାଢ଼ୀ ଭିଡ଼ା,
ତୁମ ଶିରେ ଶାଢୀ ଭିଡ଼ା ରେ ଭଲା, ତୁମ ଶିରେ ଶାଢୀ ଭିଡ଼ା।
କେଉଁ ବିବେକରେ ଆସିଥିଲ ମାଗି, କେଉଁ
ବିବେକରେ ଆସିଥିଲ ମାଗି।
ପାଣ୍ଡବାଙ୍କ ପାଇଁ ପଡ଼ା ହେ ଦେଖ, ତୁମ ବିଚାର ନୁହେଁ ସଳଖ ହେ ଦେଖ, ନ ଦେବାରୁ ହେବ କିଆଁ ପାପ ହେ ଦେଖ, ଦୁନିଆଟା ଯାକ ଦେଖ ମୂର୍ଖ ହେ।
ଏ ଦେଖ।
କହିଲା, ମୁଁ କାହିଁ ପଡ଼ା ଦେଇଥାନ୍ତି?
ଆହା।
ତମ ଭାଇ ଯେତେବେଳେ ବଳରାମ କାଦାମ୍ବରୀ ପିଇକି ତାକୁ ଶୁଆଇଦେଲ ସିଆଡ଼େ, ତେମେ ତାକୁ ପଡ଼ା ଦେଲନି?
ଆ ବାସ।
ସିଏ ତ ସମ୍ରାଟ ପଦକୁ ଉପଯୁକ୍ତ ଥିଲା, ସିଏ ନଥିଲେ କି?
ଆଚ୍ଛା। ହଁ।
ତେମେ କାହିଁ ତାକୁ ଦେଲନି?
ଆହା।
ଯୁଧିଷ୍ଠିର ମୋ ଭାଇ, ସିଏ ଧର୍ମଙ୍କ ପୁଅ, ପବନ ପୁଅ ଭୀମ, ଅଶ୍ୱିନୀ କୁମାର ପୁଅ ନକୁଳ, ଇନ୍ଦ୍ରଙ୍କ ପୁଅ ସିଏ।
ଆହା। ହଁ ହଁ, ଧାର୍ମିକ ପ୍ରବାସ। ବାସ୍ ବାସ୍ ବାସ୍।
ମୁଁ ତାଙ୍କୁ କାହିଁ ଘର ଦେଇଥାନ୍ତି? ମୁଁ କାହିଁ ଜାଗା ଦେଇଥାନ୍ତି?
କଣ ଦରକାର?
କୋଉ କାରଣରୁ ଦେଇଥାନ୍ତି?
ଆହା।
ହଏ, ତେମେ ତ ଦେଲନି, ମତେ କାହିଁ ଦେଇଥାନ୍ତି?
ଆଚ୍ଛା।
ସିଏ ମୋ ନିଜ କକା ଔରସରୁ ଜନ୍ମ ହେଇଥିଲେ, ପାଣ୍ଡବ ଔରସରୁ ଜନ୍ମ ହେଇଥିଲେ, ମୁଁ ତାଙ୍କୁ ଦେଇଥାନ୍ତି ତାଙ୍କ ଭାଗଟା। କହିଲା ବନ୍ଦ କର। କହିଲା ସେତିକି ନୁହଁ, ଆହୁରି ଗୋଟେ ଭୁଲ କରିଛ। ନା କ'ଣ? ଚମିକି ପଇଲା କୁରୁରାଜ। କହିଲା ପୁଣି ଭୁଲ? ନା ହଁ, ତମେ ଗୋରୁ ହରଣ କରିଛ, ତମେ ଗୋରୁ ଚୋରି କରିଛ। ଗୋରୁ ଚୋରି କଲେ ପାପ। ଗୋଟେ ନାରୀ ମାଇଲେ ଯେତିକି ପାପ, 100 ବ୍ରାହ୍ମଣ ମାଇଲେ ସେତିକି ପାପ, 100 ବ୍ରାହ୍ମଣ ମାଇଲେ ଯେତିକି ପାପ, ସେ ଗୋଟେ ଗୋରୁ ମାଇଲେ ସେତିକି ପାପ। ଯଦି ଗୋଟେ ଗୋରୁ 100 ଗୋରୁ ମାରିବା ଯେତିକି ପାପ, ଗୋଟେ ଷଣ୍ଢ ମାଇଲେ ସେତିକି ପାପ। ତେମେ ପାପ କରିଛ। କହିଲା ମୁଁ ପାପ କରିଛି। କହିଲା ପୋଷିବାର ପାଇଁ ବିରାଟର ଗାଈ କରି ଆଣୁଥିଲି ଯୁଦ୍ଧ,
କରି ଆଣୁଥିଲି ଯୁଦ୍ଧ, ଆରେ ଭଲା କରି ଆଣୁଥିଲି ଯୁଦ୍ଧ।
ଭାବ ଭାବ ଗ୍ରାହୀ ତୁମ ପରି ମୁଇଁ ଭାବ
ଭାବ ଗ୍ରାହୀ ତୁମ ପରି ମୁଇଁ
କରି ନାହିଁ ଷଣ୍ଢ ବଧ ହେ ଯୋଗ୍ୟ, ଏଠି ପୂର୍ଣ୍ଣ କଲ ରଣ ଯୋଗ୍ୟ ହେ।
ବଧ।
ମୁଁ ଜାଣେ ତୁମ୍ଭର ପ୍ରସଙ୍ଗ ହେ ଯୋଗ୍ୟ। ରହିଯା। କହିଲା ତମ ପ୍ରସଙ୍ଗଟା ମୁଁ ଜାଣିଛି। ମୁଁ ଗୋରୁ ଚୋରି କରିଛି, ମୁଁ ଗୋରୁ ମାରିଥିଲି। ଧେନୁକାସୁର କିଏ ମାରିଥିଲା ବୃନ୍ଦାବନରେ?
ବାସ୍ ବାସ୍, ଠିକ କଥା।
ଆରେ ଷଣ୍ଢାସୁରକୁ ମାରିଥିଲା କିଏ? ତମେ ମାରିଥିଲ। କହିଲା ହେ କେଶବ, ତୁମେ ମୋତେ କେଉଁଠାରେ ବଳେଇ ପାରିବ ନାହିଁ। ତେଣୁ ଏତିକିରେ ସମୟ ତ ଆଚ୍ଛନ୍ନ ହେଇଗଲାଣି, ଏତିକିରେ ବନ୍ଦ କରିବା।
ଆହା।
ପ୍ରଭୁଙ୍କର ଯୁକ୍ତିବାଦ ଏଇ ଭିତରେ ଏତିକି ରହିଗଲା।
ବାସ୍।
ବୋଲା ଚାହାଁ ଚାହାଁ ଲୋ ମିତ, ଅନା ଅନା ଲୋ ମିତ। ବୋଲା ଚାହାଁ ଚାହାଁ ଲୋ ମିତ, ଅନା ଅନା ଲୋ ମିତ। ହଁ ମହା ଚାହାଁ ଚାହାଁ।
ଚାହାଁ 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 ଲୋ ମିତ, କେଡ଼େ ନେତ୍ର ଛଟକ ଚାହାଁ ଲୋ ମିତ।
ପଢ ପଢ ପଢ। ଓ ଚାହାଁ। ନୀଳ ସିନ୍ଧୁ କୂଳେ କଳ୍ପ ବଟ ମୂଳେ ଏ ଧନ ଏ ବିରାଜୁ ଅଛି ନୀଳାଦ୍ରି କୋଟ ଚାହାଁ ମିତ।
ହଁ। ଚାହାଁ ଲୋ ମିତ ନାଲୋ ମିତ, କେଡ଼େ ନେତ୍ର ଛଟକ ଚାହାଁ ଲୋ ମିତ।
ନୀଳ ଚକ୍ରେ ଉଡୁଛି ବାନା, ଉଡୁନି ସେ କରୁଛି ମନା।
ଆହା, ଉଡ଼ୁନି ସେ କରୁଛି ମନା, ଉଡ଼ୁନି ସେ କରୁଛି ମନା।
କଣ ମନା କରୁଛି?
ହଁ।
14 ବ୍ରହ୍ମାଣ୍ଡ ଯାକ ଯେ ଅଛ ପାତକ, ଏ ନ ଡେଇଁବ ପୁରୀ କ୍ଷେତ୍ର ଫାଟକ ଚାହାଁ ମିତ।
ହଁ। ଚାହାଁ ଲୋ ମିତ ନାଲୋ ମିତ, କେଡ଼େ ନେତ୍ର ଛଟକ ଚାହାଁ ଲୋ ମିତ।
ସେତିକି ନୁହଁ, ସେ ଫେରି ଚାରିଦ୍ୱାରେ ଯେତେ ପାତକ ଅଛ, ପାତକ ହେଠେଇ ଗଲେ ପାତକ ରହିବ ନାହିଁ।
ବା ବା ବା। ଏଇ ହଁ।
ସିଏ କଣ ସାଧାରଣିଆ ଲୋକ ହେଠେଇ ବଇଛି? ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ପୁରୁଷୋତ୍ତମ ସିଏ।
ଆଚ୍ଛା। ଆହା।
ସେତିକି ନୁହଁ, ଫେରି ଦିଗ ଦର୍ଶନ ଦେବା ପାଇଁ ଚାରିପାଟେ ଚାରିଟା ବାହନ ରଖିଛି, 8ଟା ବାହନ।
ଆଉ ଆଜ୍ଞା।
କୋଉ ପାଟେ କଣ? ବୋଲା ପୂର୍ବ ଦ୍ୱାରେ ବନ୍ଧା କେଶରୀ, ଉତ୍ତରରେ ବଳିଷ୍ଠ କରି,
ଆହା, ଉତ୍ତରରେ ବଳିଷ୍ଠ କରେ, ଉତ୍ତରରେ ବଳିଷ୍ଠ କରେ।
ପଶ୍ଚିମ ଦ୍ୱାରେ ବନ୍ଧନ ଶାର୍ଦ୍ଦୁଳ, ଦକ୍ଷିଣ ଦୁଆରେ ବନ୍ଧା ଗୋଟ ଚାହାଁ ମିତ।
ହଁ। ଚାହାଁ ଲୋ ମିତ ନାଲୋ ମିତ, କେଡ଼େ ନେତ୍ର ଛଟକ ଚାହାଁ ଲୋ ମିତ।
ସେତିକି ନୁହଁ, ବୋଲା ଭାଇ ଭଗ୍ନୀ ସଙ୍ଗତେ ଘେନି ବିହାର ଏ କରନ୍ତି ତିନି।
ହଁ। ଆହା, ବିହାର ଏ କରନ୍ତି ତିନି, ବିହାର ଏ କରନ୍ତି ତିନି।
ଭାଇ ଭଗ୍ନୀ ସଙ୍ଗତେ ଘେନି ବିହାର ଏ କରନ୍ତି ତିନି।
ବିହାର ଏ କରନ୍ତି ତିନି, ବିହାର ଏ କରନ୍ତି ତିନି।
ଭାଗବତ ଭାଳେ ତାଙ୍କ ବାହାଘର କାଳେ, ଏ ଚୈତନ୍ୟ ଭାଇ, ବୋଲା ଭାଗବତ ଭାଳେ ତାଙ୍କ ବାହାଘର କାଳେ, ଏ ଧନ ଏ ହୋଇ ନଥିଲା କି ରାଜଜୋଟ ଚାଲ ମିତ।
ହଁ। ହଁ। ଆହା। ଚାହାଁ ଲୋ ମିତ ନାଲୋ ମିତ, କେଡ଼େ ନେତ୍ର ଛଟକ ଚାହାଁ ଲୋ ମିତ।
ହଉ, ଏ ଶୈବ ପୀଠ ଉପରେ ଚୈତନ୍ୟ ଦରବାର ଉପରେ ତ୍ରିତାପ ଦ୍ୱାରା ଏ ସଂସାରରୁ ଜନତା ଜନାର୍ଦ୍ଦନଙ୍କ ହୃଦୟରୁ କଳମସ, ଦିଗ୍ଧାଭାବ, ଦ୍ୱେଷ, ହିଂସା ଶ୍ରୀ ଚୈତନ୍ୟ ଠାକୁର ତାହା ଲୁପ୍ତ କରି ସମସ୍ତଙ୍କ ହୃଦୟ କନ୍ଦରରେ ହରିଭାବ ଜାଗ୍ରତ କରିବେ। କେମିତିକା? ହରିବୋଲ ଗୋଟାଏ ମାଧ୍ୟମ, ହୁଳହୁଳି ଗୋଟାଏ ମାଧ୍ୟମ, କୀର୍ତ୍ତନିଆମାନଙ୍କର ଗୋଟାଏ ମୃଦଙ୍ଗର ଆବାଦ। ଇଏ ହେଉଛି ନାଦ ବ୍ରହ୍ମ। ନାଦ ବ୍ରହ୍ମଙ୍କୁ ଶବ୍ଦ ବ୍ରହ୍ମ ହେଲେ ଏ ସାପ ତାପ ସବୁ ଦୂରୀଭୂତ ହେବ। ହଉ, ଆଗନ୍ତୁକ ଏଇ ପୀଠ କେମିତି ଆଗାମୀକି ଆହ୍ୱାନ କରିବ ସମସ୍ତଙ୍କ ମାନରେ କାଣ୍ଡପଡ଼ା ଗ୍ରାମବାସୀମାନଙ୍କ ମଧ୍ୟରେ ଏ ପୁନରାବୃତ୍ତି ଏ ସ୍ଥାନ କେମିତି ଉଛୁଳି ଉଠିବ ବୋଲି ମୁଁ ସେ ବାବା ଚୈତନ୍ୟ ଠାକୁର, ସେ ବାବା କମଳେଶ୍ୱରଙ୍କ ନିକଟରେ ମୁଁ ଶତକୋଟି ପ୍ରଣାମ କରୁଛି। ଆଉ ଏଥର କର୍ମକର୍ତ୍ତା ମାନଙ୍କର, ଆହ୍ୱାନକାରୀ ମାନଙ୍କର ସର୍ବସ୍ମିନ କାଳେ ସେଇ ଭଗବାନ ଶ୍ରୀକୃଷ୍ଣ, ସେଇ ରାମ, ସେଇ ନୃସିଂହ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆନନ୍ଦ ମନରେ ସର୍ବେ ଗୋଟା ହରିବୋଲ କରତାଳି ଦେବ, ହୁଳହୁଳି ଦିଅ।